ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ କଥା ହେବା ଯେ ବୃହସ୍ପତି ଗ୍ରହଟି ସେ ମେଷ ରାଶିରୁ ବୃଷ ରାଶିକୁ ଯିବେ ମେ ମାସ 2 ତାରିଖରୁ। ତ 12ଟା ରାଶିମାନଙ୍କ ପାଇଁ ଏ ବୃହସ୍ପତି ଚଳନଟା କେମିତି ରହିବ, ସେଇ ବିଷୟରେ ଆମେ ଜାଣିବା। ବୃହସ୍ପତି, ଶନି, ରାହୁ ଆଉ କେତୁ, ଏଇ ଚାରିଟା ଗ୍ରହ ସେମାନେ ଗୋଟେ ରାଶିରେ ବହୁତ ଲମ୍ବା ଟାଇମ୍ ତକ ରହନ୍ତି। ସେଥିପାଇଁ ତାଙ୍କ ଇମ୍ପାକ୍ଟଟା ବହୁତ ଲମ୍ବା ଟାଇମ୍ ତକ ରହିଥାଏ। ତ ଆଜି ସେଇଟାକୁ ନେଇକି ଡିସ୍କସନ୍ କରିବା। ଫାଷ୍ଟ ମେଷ ରାଶି ବିଷୟରେ ଡିସ୍କସନ୍ କରିବା। ମେଷ ରାଶିର ସେ ମାନେ ଲଗ୍ନରେ ଥିଲେ, ସେ ଏବେ ସେକେଣ୍ଡ ହାଉସ୍କୁ ଯାଇଛନ୍ତି। ସେକେଣ୍ଡ ହାଉସ୍କୁ ପଇସା ପତ୍ରର ଜାଗା କୁହାଯାଏ। ତ ମେଷ ରାଶି ବାଲାମାନଙ୍କ ପାଇଁ ବୃହସ୍ପତି ଦ୍ୱିତୀୟ ରହିଲେ, ସେ ଦ୍ୱିତୀୟ ଘରକୁ ରହିଲେ, ଦ୍ୱିତୀୟ ଘର କି ଷଷ୍ଠ ଘରକୁ ଦେଖିଲେ, ଦଶମ ଘରକୁ ଦେଖିଲେ, ଅଷ୍ଟମ ଘରକୁ ଦେଖିଲେ। ତ ମେଷ ରାଶି ବାଲା ମାନେ ଏ 2 ନମ୍ବର ଘରଟା ପଇସାକୁ ଶୋ କରିଥାଏ। ତ ପଇସା ପତ୍ର ଏ ବର୍ଷେ ମାନେ 13 ମାସ ବହୁତ ବଢ଼ିଆ ସେ ପଇସା କମେଇବ ହେଲା। ଷଷ୍ଠ ସ୍ଥାନକୁ ଦେଖୁଛନ୍ତି। ଷଷ୍ଠ ସ୍ଥାନକୁ ଦେଖୁଛନ୍ତି ମାନେ ଧରନ୍ତୁ ଆପଣଙ୍କର ଯେଉଁମାନଙ୍କର ଜବ୍ ହେଇନି, ସେମାନେ ବହୁତ ବର୍ଷ ହେଲା ଜବ୍ ଲାଗି ପ୍ରିପାରେସନ୍ କରୁଥିଲେ, ତ ସେମାନଙ୍କର ଏ ବର୍ଷ ଜବ୍ ହେଇଯିବ। ଆଉ ଯେଉଁମାନଙ୍କର ଜବ୍ ହେଇଯାଇଛି, ଅଲରେଡ଼ି ଜବ୍ କରୁଛନ୍ତି, ସେମାନଙ୍କର ଜବ୍ରେ ବହୁତ ବଢ଼ିଆ ଗ୍ରୋଥ୍ ଅଛି, ସେମାନଙ୍କ ଜବ୍ରେ ଇନକ୍ରିମେଣ୍ଟ ଅଛି। କାହିଁକିନା ସିକ୍ସ ହାଉସ୍କୁ ଦେଖୁଛି, 10th ହାଉସ୍କୁ ଦେଖୁଛି। ପ୍ରମୋସନ୍ ଯଦି କେଉଁମାନଙ୍କର ଅଟକିଛି, ତାହେଲେ ସେମାନଙ୍କର ପ୍ରମୋସନ୍ ହେଇଯିବ ଏଇ 13 ମାସ ଭିତରେ। ଆଉ ବୃହସ୍ପତିର ଏଇ ଯେଉଁ 6, 10, ଏଇ ଦୁଇଟା ଜାଗାକୁ ଦେଖିବା ଦ୍ୱାରା ଏଇ ଘର ଗୁଡ଼ାକୁ ପଇସା ଦୃଷ୍ଟିରୁ ଏଇ ଘର ଗୁଡ଼ାକ ବହୁତ ବଢ଼ିଆ ଘର ହେଲା। ତ ସେଥିପାଇଁ ଏଇଟା ବହୁତ ବଢ଼ିଆ ମାନେ ରହିଛି ମେଷ ରାଶିମାନଙ୍କ ଲାଗି। ଗୋଟେ ମାଇନସ୍ ପଏଣ୍ଟ ରହିଛି, ବୃହସ୍ପତି ଏଇଠି ରହିକି ଅଷ୍ଟମ ଘରକୁ ଦେଖୁଛି ହେଲା। ଆଉ ବୃହସ୍ପତି ଜାତକର ଦ୍ୱାଦଶ ଘର ଅଧିପତି, ଆଉ ଅଧିପତି ଦ୍ୱାଦଶ ଘରରୁ ଆମେ ଖର୍ଚ୍ଚ ବିଷୟରେ ଦେଖିଥାଉ, ଆଉ ଅଷ୍ଟମ ଘରକୁ ଆମେ ମାନେ ଟେନସନ୍ ବିଷୟରେ ଦେଖିଥାଉ। ତ ପଇସା ପତ୍ର ଖର୍ଚ୍ଚକୁ ନେଇକି ଆପଣଙ୍କର ଟେନସନ୍ ରହିବ। ନବମାଧିପତି ସେ ସେକେଣ୍ଡ ହାଉସ୍ରେ ଅଛି ହେଲା। ତ ବାପାଙ୍କଠୁ ବି କିଛି ଆପଣଙ୍କୁ ଫିନାନ୍ସିଆଲ୍ ଗେନ୍ସ ହେଇପାରେ, ପଇସା ପତ୍ର ମିଳିପାରେ। ଏଇଠି ବସିକି ଅଷ୍ଟମକୁ ଦେଖୁଛି, ତାମାନେ ପୈତୃକ ସମ୍ପତ୍ତି ଏ ବର୍ଷ ମିଳିବାର ଆପଣଙ୍କୁ ଏଇଟା ବି ଯୋଗ ରହିଛି। ଆଉ ଅଷ୍ଟମକୁ ଦେଖୁଥିବାରୁ ଆପଣଙ୍କୁ ଟିକେ ମାନେ ବାପାଙ୍କର ହେଲ୍ଥ ରିଲେଟେଡ଼ କିଛିଟା ଟ୍ରବଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାଙ୍କର ହେଲ୍ଥ କିଛିଟା ଖରାପ ହେଇପାରେ, କାହିଁକିନା ନବମାଧିପତି ସେ ଅଷ୍ଟମକୁ ଦେଖୁଛନ୍ତି। ଅଷ୍ଟମଟା ପୀଡ଼ା ଆଉ କଷ୍ଟର ଜାଗା ହେଲା। ତ ଓଭରଅଲ୍ ଭଲ ଅଛି। ଦେଖନ୍ତୁ, ଶନି ଅଛନ୍ତି ଏକାଦଶରେ। ଶନି ଏକାଦଶରେ ଅଛନ୍ତି, ଏଇଟାକୁ ବି ଗୋଟେ ପଇସା ବାଲା ଘର ବୋଲି କୁହାଯାଏ ହେଲା, ଲାଭର ଜାଗା ବୋଲି କୁହାଯାଏ। ତ ଦଶମାଧିପତି ଏକାଦଶରେ ଅଛନ୍ତି, ତାମାନେ ପ୍ରଫେସନାଲ୍ ଗ୍ରୋଥ୍ ବଢ଼ିଆ ଦେବ। ଆଉ ଶନି ଯେହେତୁ ଲାଭ ଜାଗାରେ ଅଛି, ତ ଇଏ ବି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଶନିଙ୍କ ଦୃଷ୍ଟିଟା ଲଗ୍ନକୁ ଯାଉଛି, ତ ଟିକେ ମାଇନର୍ ହେଲ୍ଥ ଇସ୍ୟୁ ଆପଣଙ୍କୁ ଜଏଣ୍ଟ ପେନ୍ ଏଗୁଡ଼ା ସବୁ ଦେଇପାରେ। ନହେଲେ ଓଭରଅଲ୍ ଏ ଶନି ଆଉ ବୃହସ୍ପତିର କଣ୍ଡିସନ୍ ବହୁତ ବଢ଼ିଆ ଅଛି। କେତୁ ସିକ୍ସ ହାଉସ୍ରେ ଅଛି। କେତୁ ଅଷ୍ଟମ ଅଧିପତି ସିକ୍ସ ହାଉସ୍ରେ ଅଛି ହେଲା। ରାହୁଟା ଦ୍ୱାଦଶରେ ଅଛି। ରାହୁଟା ହେଉଛି ଏକାଦଶ ପ୍ରତି ଦ୍ୱାଦଶରେ ଅଛି। ତ ସାଙ୍ଗସାଥିମାନଙ୍କ ସାଙ୍ଗେ କିଛିଟା ଆପଣଙ୍କର ଡିସ୍ପ୍ୟୁଟ୍ ହେଇପାରେ ହେଲା। ଆଉ ଅଷ୍ଟମ ଅଧିପତି ଷଷ୍ଠରେ ଅଛି କେତୁ ଗ୍ରହଟା। ତ କେତୁଟା କ'ଣ କରିବ? ଜବ୍ରେ କିଛିଟା ଆପଣଙ୍କୁ ଟେନସନ୍ ଦେବ। ବୃହସ୍ପତି କିନ୍ତୁ ଯେହେତୁ ଦେଖୁଛନ୍ତି, ତ ଓଭରଅଲ୍ ଆପଣଙ୍କର ଜବ୍ ପ୍ରଫେସନ୍ ଏ ବର୍ଷ ଆପଣଙ୍କର ବଢ଼ିଆ ରହିବ ହେଲା। ଆଉ ହାୟର ଲର୍ଣ୍ଣିଂ ବି ଏ ବର୍ଷ ଆପଣ କରିପାରିବେ, ସେଇଟା ବି ଆପଣଙ୍କର ଭଲ ଅଛି ହେଲା। କାହିଁକିନା 12th house Lord ସେ ସେକେଣ୍ଡ ହାଉସ୍ରେ ଅଛି, ବୁଝିପାରିଲେ? ନାଇନ୍ଥ ହାଉସ୍ ଲର୍ଡ଼ ସେ ସେକେଣ୍ଡ ହାଉସ୍ରେ ଅଛି। ତ ଏଇ ଦୁଇଟା ଗ୍ରହ ଯେଉଁମାନେ ଏଇଠି ଅଛନ୍ତି ହେଲା, 12 ନମ୍ବର ଘରର ଅଧିପତି ହେଉଛି ଖର୍ଚ୍ଚ, ଇନଭେଷ୍ଟମେଣ୍ଟ। ତ ସେକେଣ୍ଡ ହାଉସ୍ରେ ରହିବା ଦ୍ୱାରା ଆପଣ ଗୋଲ୍ଡ ଫୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରନ୍ତି। ବୃହସ୍ପତି ଲର୍ଣ୍ଣିଂର ପ୍ଲାନେଟ୍, ଏଜୁକେସନ୍ର ପ୍ଲାନେଟ୍। ତ ଆପଣ ପଢ଼ାପଢ଼ି ବି ମାନେ କରିବାର ବହୁତ ଚାନ୍ସେସ୍ ରହୁଛି, ହାୟର ଲର୍ଣ୍ଣିଂ କରିବାର ଚାନ୍ସେସ୍ ରହୁଛି, ବିଦେଶକୁ ବି ପଢ଼ିବା ଲାଗି ଯାଇପାରନ୍ତି। ତ ଓଭରଅଲ୍ ମେଷ ରାଶିବାଲାମାନଙ୍କ ଲାଗି ବହୁତ ବଢ଼ିଆ ରହିଛି ଏ ବର୍ଷଟି। ଆଉ ଶନି ଚଳନ ବି, ଶନି ବି ବଢ଼ିଆ ଜାଗାରେ ଅଛି, ତ ବେଷ୍ଟ ରହିଛି ଆପଣମାନଙ୍କ ଲାଗି ହେଲା। ନେକ୍ସଟ ଦେଖିବା ବୃଷ ରାଶିମାନଙ୍କ ବିଷୟରେ। ତ ବୃଷ ରାଶିର ଲଗ୍ନରେ ରହୁଛନ୍ତି ବୃହସ୍ପତି ହେଲା। ଲଗ୍ନରେ ରହିକି ସେ ସପ୍ତମକୁ ଦେଖୁଛନ୍ତି। ଶନି ଦଶମରେ ଅଛି, ସେ ମଧ୍ୟ ସପ୍ତମକୁ ଦେଖୁଛି। ତାମାନେ ବୃଷ ରାଶି ବାଲାମାନଙ୍କର ଯେଉଁମାନଙ୍କର ମ୍ୟାରେଜ୍ ହେଇପାରୁନଥିଲା, ମ୍ୟାରେଜ୍ ଲାଗି ବହୁତ ସେମାନେ ଚେଷ୍ଟା କରୁଥିଲେ, କୌଣସି କାହାକୁ ମାନେ ଝିଅ ମିଳୁନଥିଲା କି ପୁଅ ମିଳୁନଥିଲା କି ବାହାଘର ଠିକ୍ ହେଇପାରୁନଥିଲା, କ୍ୟାନସେଲ୍ ହେଇଯାଉଥିଲା, ଏ ବର୍ଷ ତାଙ୍କର ବିବାହର ପୂର୍ଣ୍ଣ ସୁଯୋଗ ମିଳିବ। କାହିଁକିନା ଶନି ଆଉ ବୃହସ୍ପତି ଦୁଇ ଜଣ ଯାକ ସପ୍ତମକୁ ଦେଖୁଛନ୍ତି। ତ ବହୁତ ବଢ଼ିଆ ରହିଛି ବୃଷ ରାଶିମାନଙ୍କ ଲାଗି ରିଲେସନସିପ୍ ଦୃଷ୍ଟିରୁ ହେଲା। ଆପଣ ବିଜନେସ୍ ବି ନୂଆ ଷ୍ଟାର୍ଟ କରିପାରିବେ। ଯେଉଁମାନେ ବିଜନେସ୍ କରିବା ପାଇଁ ମାନେ ବହୁତ ଦିନ ହେଲା ଚେଷ୍ଟା କରୁଥିଲେ, ହେଇପାରୁନଥିଲା, ସେମାନଙ୍କର ବଢ଼ିଆ ରହିଛି। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କର ବିଜନେସ୍ ଏଥର ଜବରଦସ୍ତ ଇନକମ୍ ରହିଛି। କାହିଁକିନା ଶନି ଦଶମାଧିପତି ଦେଖୁଛି ମାନେ ତାର ଦଶମ ଦୃଷ୍ଟିରେ ସେଭେନ୍ଥ ହାଉସ୍କୁ।
ଆଉ ବୃହସ୍ପତି ଦେଖୁଛି ସେଭେନ୍ଥ ହାଉସ୍କୁ। ତ ଦୁଇଟା ଗ୍ରହ ବିଜନେସ୍ ଘରକୁ ଆକ୍ଟିଭେଟ୍ କରୁଛନ୍ତି, ତ ସେଥିପାଇଁ ବହୁତ ବଢ଼ିଆ ରହିଛି। ଆଉ ଶନି ତ ଦଶମ ରହିଲେ ସେ ମାନେ ବହୁତ ଭଲ ଫଳ ଦିଏ। ପ୍ରଫେସନାଲ୍ ଗ୍ରୋଥ୍ ଆପଣଙ୍କର ଦେଢ଼ ବର୍ଷ ହେଲା ହେଇଥିଲା, ଏବେ ଆହୁରି ହେବ। ତ ବୃହସ୍ପତି ଏଇଠି ରହିକି ପଞ୍ଚମକୁ ଦେଖୁଛି ଆଉ ନବମକୁ ଦେଖୁଛି। ପଞ୍ଚମକୁ ଦେଖିବାର ମାନେ ହେଉଛି, ଯେଉଁମାନଙ୍କର ପିଲା ଛୁଆ ହେଇନି, ମ୍ୟାରେଜ୍ ହେଇଯାଇଛି କିନ୍ତୁ ପିଲା ଛୁଆ ଲାଗି ଚେଷ୍ଟା କରୁଛନ୍ତି କିନ୍ତୁ ପିଲା ଛୁଆ ହେଇପାରୁନି, ସେମାନଙ୍କର ଏ ବର୍ଷ ପିଲା ଛୁଆ ହେଇଯିବ। କାହିଁକିନା ବୃହସ୍ପତିର ପଞ୍ଚମ ଦୃଷ୍ଟି ଅଛି ଆଉ ବୃହସ୍ପତି ନିଜେ ସନ୍ତାନ କାରକ ଗ୍ରହ, ବୁଝିପାରିଲେ? ନବମକୁ ଦେଖୁଛନ୍ତି, ତ ଆପଣ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କିମ୍ବା କୌଣସି ଧାର୍ମିକ ସ୍ଥଳମାନଙ୍କୁ ଯାତ୍ରା କରିବାକୁ ଯାଇପାରନ୍ତି, ହେଲା। ଆଉ ବୃହସ୍ପତି ଏ ଜାତକର ହେଉଛନ୍ତି ଏକାଦଶ ଘରର ଅଧିପତି। ଏକାଦଶ ଘରର ଅଧିପତି, ଅଷ୍ଟମ ଘରର ଅଧିପତି। ଏକାଦଶରୁ ଆମେ ଲାଭ ବିଷୟରେ ଦେଖିଥାଉ, ହେଲା। ତ ବୃହସ୍ପତି ସପ୍ତମକୁ ଦେଖୁଥିବାରୁ ଆପଣଙ୍କୁ ସ୍ତ୍ରୀର ଲାଭ ହେବ। ଆଉ ଯଦି ମ୍ୟାରେଜ୍ କରିଛନ୍ତି, ତାହେଲେ ସ୍ତ୍ରୀଙ୍କଠୁ କିଛି ଲାଭ ହେଇପାରେ, ହେଲା। ବିଜନେସ୍ରେ ଲାଭ ହେବ ଆପଣଙ୍କର। ଅଷ୍ଟମ ଘର ବି ସେ ଅଧିପତି, ତ କିଛିଟା ଟେନସନ୍ ବି ସେ ଆପଣଙ୍କୁ ଦେବ, ହେଲା। ଆଉ ଅଷ୍ଟମାଧିପତି ଲଗ୍ନ ରହିଲେ ଜେନେରାଲି ଟିକେ ହେଲ୍ଥ ଇସ୍ୟୁ କରେଇଥାଏ। ବାକି ଓଭରଅଲ୍ ବଢ଼ିଆ କଣ୍ଡିସନ୍ ଅଛି। ରାହୁ ଏକାଦଶରେ ଅଛି, ହେଲା। ପ୍ରଫେସନାଲରେ ଆପଣଙ୍କର ବହୁତ ବଢ଼ିଆ ଗ୍ରୋଥ୍ ଅଛି। କେତୁ ପଞ୍ଚମ ଅଛି, ସେ ବି ବଢ଼ିଆ, ହେଲା। ନୂଆ ନୂଆ ଜିନିଷ ଆପଣ ଶିଖିବାକୁ ମାନେ ଚେଷ୍ଟା କରିବେ, ସେଇଟା ବି ଆପଣଙ୍କ ପାଇଁ ଭଲ ରହିବ। ଯେଉଁମାନେ ପାଠ ପଢ଼ାରେ ବି ବଢ଼ିଆ ଉନ୍ନତି ଦେବ। ଯେଉଁମାନେ ଏଜୁକେସନ୍ ଲାଇନ୍ରେ ଅଛନ୍ତି, ସେମାନଙ୍କ ଲାଗି ବି ବହୁତ ଭଲ ଅଛି ବୃଷ ରାଶିର, ହେଲା। ତ ଓଭରଅଲ୍ ବୃଷ ରାଶିର ଦେଖିବାକୁ ଗଲେ ବହୁତ ଭଲ ଅଛି ଏ ବର୍ଷ। ନେକ୍ସଟ ଅଛି ମିଥୁନ ରାଶିର। ମିଥୁନ ରାଶିର ଦ୍ୱାଦଶରେ ବୃହସ୍ପତି ଅଛନ୍ତି, ହେଲା। ମାନେ ଦ୍ୱାଦଶକୁ ଯିବେ। ତ ଏକାଦଶ ଘରେ ଥିଲେ ସେ ଲାଭ କରୁଥିଲେ, ଦ୍ୱାଦଶ ଘରକୁ ଯାଇଛନ୍ତି ମାନେ ସେ ଆପଣଙ୍କୁ ଖର୍ଚ୍ଚାନ୍ତ କରାଇବେ, ଖର୍ଚ୍ଚାନ୍ତ କରିବେ, ହେଲା। ଆଉ ଆପଣଙ୍କୁ ବିଦେଶ ଯିବାର ସୁଯୋଗ ମିଳିପାରେ, ବୁଝିପାରିଲେ? ଫରେନ୍ ଟ୍ରାଭେଲ୍ କରିବାର ଆପଣଙ୍କୁ ସୁଯୋଗ ମିଳିବ, କିମ୍ବା କାମ ଲାଗି ଆପଣ ଯାଇପାରନ୍ତି, କିମ୍ବା କାମରେ ଆପଣଙ୍କର କିଛିଟା ଚେଞ୍ଜ ଚାଞ୍ଜ ହେବ, ହେଲା। ତ ଏଇସବୁ ଇଭେଣ୍ଟ ଆପଣଙ୍କ ଲାଇଫ୍ରେ ହେବାକୁ ଯାଉଛି। ଶନି ଅଛି ନବମରେ, ନବମ ରହିକି ସେ ତୃତୀୟ ସ୍ଥାନକୁ ଦେଖୁଛି। ତ ଧାର୍ମିକ ସ୍ଥଳମାନଙ୍କୁ ଯାତ୍ରା କରିପାରନ୍ତି ଆପଣ, ସେଇଟା ବଢ଼ିଆ ରହିବ ଆପଣଙ୍କ ଲାଗି, ବୁଝିପାରିଲେ? ଶନି ତାପରେ ନବମ ରହିକି ସେ ଦେଖୁଛି ଷଷ୍ଠ ସ୍ଥାନକୁ, ତ ଜବ୍ରେ ଭଲ ଗ୍ରୋଥ୍ ଦେବ ଶନି, ହେଲା। ବୃହସ୍ପତି ବି ଜବ୍ ଜାଗାକୁ ଦେଖୁଛି। ତ ଯେଉଁମାନଙ୍କର କାମ ଦାମ ହେଇନି, ସେମାନଙ୍କର ଏ ବର୍ଷ କାମ ଦାମ ହେଇଯିବ, କାହିଁକିନା ଶନି ଆଉ ବୃହସ୍ପତି ଦୁଇ ଜଣ ଯାକ ଏ ଜବ୍ ହାଉସ୍କୁ ଦେଖୁଛନ୍ତି। ତ ଓଭରଅଲ୍ ଜବ୍ ଲାଗି ଆପଣଙ୍କର ଭଲ ଅଛି। ସପ୍ତମାଧିପତି ଦ୍ୱାଦଶରେ ଅଛି, ତ ଆପଣ ଆପଣଙ୍କର ସ୍ତ୍ରୀଙ୍କ ସାଙ୍ଗେ କୌଣସି ବାହାର ଜାଗାକୁ ବୁଲି ଯାଆନ୍ତୁ, ସ୍ପେଶିଆଲି ଆଉଟ୍ ଅଫ୍ ଷ୍ଟେଟ୍ କିମ୍ବା ଆଉଟ୍ ଅଫ୍ କଣ୍ଟ୍ରି ଯଦି ପସିବଲ୍ ହେଉଛି, କିମ୍ବା କୌଣସି ସ୍ପିରିଚୁଆଲ୍ ଆଧ୍ୟାତ୍ମିକ ଜାଗାମାନଙ୍କୁ ବୁଲି ଯାଆନ୍ତୁ, ହେଲା। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ନହେଲେ ଆପଣଙ୍କର ରିଲେସନସିପ୍ରେ କିଛିଟା ଡିଷ୍ଟର୍ବାନ୍ସେସ୍ ହେବ ଆଉ ଆପଣଙ୍କ ସ୍ତ୍ରୀଙ୍କର ବି ହେଲ୍ଥ କିଛି ଖରାପ ହେଇପାରେ। ତ ମିଥୁନ ରାଶି ବାଲା ଏଥର ଟିକେ କେୟାରଫୁଲି ରହିବେ। ରାହୁ 10th ହାଉସ୍ରେ ଅଛି, ତ ଓଭରଅଲ୍ ରାହୁର ପୋଜିସନ୍ ବି ବଢ଼ିଆ ଅଛି। ତ ରାହୁ ପ୍ରଫେସନାଲ୍ ଗ୍ରୋଥ୍ ଦେବ ଆପଣଙ୍କୁ। ନାଇନ୍ଥ ଲର୍ଡ଼ 10thରେ ଅଛି ମାନେ ଆପଣଙ୍କର ମାନେ ବହୁତ ବଢ଼ିଆ ଗ୍ରୋଥ୍ ହେବ କ୍ୟାରିୟରରେ। ଫୋର୍ଥ ହାଉସ୍ରେ କେତୁ ଅଛି, କେତୁଟା ଜାତକର ସିକ୍ସ ହାଉସ୍ ଲର୍ଡ଼, ସେଥିପାଇଁ ଆପଣ କିଛିଟା ଆପଣଙ୍କୁ ଘରର ମାନେ ପରିସ୍ଥିତିଟା ଟିକେ ଆପଣଙ୍କୁ ମାନେ ଅଶାନ୍ତି ରହିବେ ଘରେ ଆପଣ, ହେଲା। ସେଥିପାଇଁ ଆପଣ ଏ ବର୍ଷ ଫରେନ୍ ଟ୍ରାଭେଲ୍ କରନ୍ତୁ କିମ୍ବା କୌଣସି ବାହାର ଜାଗାକୁ ଯେତେ ପସିବଲ୍ ହେଉଛି ବୁଲି ଯାଆନ୍ତୁ, ଆପଣଙ୍କ ଲାଗି ବହୁତ ବଢ଼ିଆ ରହିବ, ବୁଝିପାରିଲେ? ତ ଓଭରଅଲ୍ ଆପଣଙ୍କ ଲାଗି ଯଦି ଦେଖିବା, ପ୍ରପର୍ଟି ରିଲେଟେଡ଼୍ ଯଦି କିଛି ଆପଣ କାମ କରୁଛନ୍ତି, ହେଲା, ତାହେଲେ ସେଇଟା ଏ ବର୍ଷ କରିପାରିବେ। ଘର ବନେଇବା ପାଇଁ ଚାହୁଁଥିଲେ, ବନେଇ ପାରୁନଥିଲେ, ଏ ବର୍ଷ ବନେଇ ପାରିବେ, ହେଲା। କାହିଁକିନା ବୃହସ୍ପତି ଦେଖୁଛନ୍ତି ଚତୁର୍ଥ ସ୍ଥାନକୁ। ତ ଓଭରଅଲ୍ ଆପଣଙ୍କର ଠିକ୍ଠାକ୍ ଅଛି। ଅଷ୍ଟମକୁ ବି ବୃହସ୍ପତି ଦେଖୁଛି, ତ ଅଷ୍ଟମକୁ ବୃହସ୍ପତି ଦେଖିଲେ କିଛିଟା ଆପଣଙ୍କୁ ସମସ୍ୟା ଦେବ। ଯେଉଁମାନେ ଟେକ୍ନିକାଲ୍ ଫିଲ୍ଡ, ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଅଛି ଏଇ କମ୍ବିନେସନ୍ଟା, ହେଲା। ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ସେମାନଙ୍କ ଲାଇଫ୍ରେ ବହୁତ ବଢ଼ିଆ ଅଛି। କିନ୍ତୁ ଜବ୍ର ଚେଞ୍ଜେସ୍ ହେଇପାରେ ଆପଣଙ୍କର, ବହୁତ ଚାନ୍ସେସ୍ ଅଛି, ହେଲା। କିମ୍ବା ଜବ୍ ପାଇଁ ଆପଣଙ୍କୁ ବାହାରକୁ ଯିବା ଲାଗି ପଡ଼ିପାରେ। ତ ଓଭରଅଲ୍ ମିଥୁନ ରାଶିର ବି ବହୁତ ବଢ଼ିଆ ଅଛି, ହେଲା। ଟିକେ ଖାଲି ହେଲ୍ଥ ଇସ୍ୟୁ ହେଇପାରେ, କାହିଁକିନା ବୃହସ୍ପତି ଆଉ ଶନି ଯେହେତୁ ଦେଖୁଛନ୍ତି ହେଲ୍ଥ ଯାହାକୁ, ତ ବୃହସ୍ପତି ଆପଣଙ୍କୁ ଇନଡାଇଜେସନ୍ ମାନେ ହଜମ ନ ହେବା ପ୍ରୋବ୍ଲେମ୍ ଏସବୁ ଜିନିଷ ଦେବେ, ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବ, ବୁଝିପାରୁଛନ୍ତି? ଶନି ଦେଖୁଛି ତ ଜଏଣ୍ଟ ପେନ୍ ବି ବା କ୍ରୋନିକ୍ କିଛି ଇସ୍ୟୁ ଆପଣଙ୍କୁ ହେଇପାରେ, ପେଟ ରିଲେଟେଡ଼୍ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ତ ସେଥିପାଇଁ ଆପଣ ବୃହସ୍ପତିଙ୍କ ପାଇଁ, ହେଲା, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଶନିଙ୍କ ପାଇଁ ଶିବ ଭଗବାନଙ୍କୁ ଶନିବାର ମାନଙ୍କରେ ଯାଇକରି ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଦର୍ଶନ କରିକି ଆସନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦେଖିବା ତ ବୃହସ୍ପତିର ଆଉ ଗୋଟେ ବଢ଼ିଆ ପ୍ରତିକାର ହେଉଛି, ଆପଣ ବ୍ରାହ୍ମଣମାନଙ୍କୁ ଯାଇକି ଡାକିକି ନୈଷ୍ଠିକ ବ୍ରାହ୍ମଣମାନଙ୍କୁ ଖାଇବା ଲାଗି ଦିଅନ୍ତୁ, ଆପଣଙ୍କର ବହୁତ ବଢ଼ିଆ ରହିବ, ହେଲା। ଆଉ ଶନିଙ୍କ ପାଇଁ ପଶୁପକ୍ଷୀମାନଙ୍କୁ, ଲୋଅର୍ କାଷ୍ଟର ଲୋକମାନଙ୍କୁ ସେମାନଙ୍କର ସେବା କରନ୍ତୁ, ଆପଣଙ୍କର ଏ ବର୍ଷଟି ବଢ଼ିଆ କଟିବ।
ହେଲା। ନେକ୍ସଟ ହେଉଛି କର୍କଟ ରାଶି। କର୍କଟ ରାଶିରେ ବୃହସ୍ପତି ଦଶମରେ ଥିଲେ, ସେ ଏକାଦଶକୁ ଆଇଛନ୍ତି। ଏକାଦଶକୁ ବୃହସ୍ପତି ଆଇଲା ମାନେ ଏକାଦଶ ଘରକୁ ଇଚ୍ଛା ଅଭିଳାଷ ପୂର୍ଣ୍ଣର ଜାଗା ବୋଲି କୁହାଯାଏ। ତ ଯେତେକ କର୍କଟ ରାଶି ଅଛନ୍ତି, ତାଙ୍କର ପ୍ରଫେସନାଲ୍ ଗ୍ରୋଥ୍ ସେ ଦେଇଥିବ ବୃହସ୍ପତି ଦଶମରେ ଥିଲେ, ହେଲା। ଏବେ ସେ ଏକାଦଶକୁ ଆଇଛନ୍ତି, ଷଷ୍ଠାଧିପତି ଏକାଦଶକୁ ଆଇଛନ୍ତି, ମାନେ ଆପଣଙ୍କର ଜବ୍ରେ ଆପଣଙ୍କୁ କିଛିଟା ଫାଇଦା ମିଳିବ, କିଛିଟା ପଇସା ପତ୍ର ଆପଣଙ୍କୁ ଅଧିକା ମିଳିବ, ବୁଝିପାରିଲେ? ଆଉ ଏକାଦଶରେ ରହିଲା ମାନେ, ଏକାଦଶରେ ଯଦି ବୃହସ୍ପତି ରହେ, ତାହେଲେ ଆପଣଙ୍କର ସେ ଇଚ୍ଛା ଅଭିଳାଷ ପୁରା କରିଥାଏ, ହେଲା। ଏକାଦଶ ଘରଟାକୁ ଇଚ୍ଛା ଅଭିଳାଷ ପୂର୍ତ୍ତିର ଜାଗା କହିଥାଏ। ଆପଣଙ୍କ ମନ ପସନ୍ଦର ଜାଗାରେ କାମ କରିବାର ସୁଯୋଗ ମିଳିବ, ହେଲା, ବା ଜବ୍ରେ ଆପଣ ସାଟିସ୍ଫ୍ୟାକ୍ସନ୍ ପାଇବେ, ବୁଝିପାରିଲେ? ଜବ୍ର ଆପଣଙ୍କର ଇନକ୍ରିମେଣ୍ଟ ମଲ୍ଟିଫୋଲ୍ଡ ହେଇଯିବ, ତ ସେ ବି ବଢ଼ିଆ ଅଛି। କର୍କଟ ରାଶିବାଲାମାନଙ୍କର ସପ୍ତମକୁ ବୃହସ୍ପତି ଦେଖୁଛନ୍ତି, ପଞ୍ଚମକୁ ଦେଖୁଛନ୍ତି, ହେଲା, ଆଉ ତୃତୀୟ ସ୍ଥାନକୁ ଦେଖୁଛନ୍ତି। ସପ୍ତମକୁ ଦେଖୁଥିବାରୁ ଯେଉଁମାନଙ୍କର ବାହାଘର ହେଇନି, ସେମାନଙ୍କର ବାହାଘର ଯୋଗ ଫିଟିଗଲା ଏ ବର୍ଷ, ହେଲା। ତ ସେମାନେ ବହୁତ ମାନେ ତାଙ୍କୁ ଯେଉଁ ଖୋଜାଖୋଜି କରୁଥିଲେ, ଠିକ୍ କିଛି ବି ଠିକ୍ ହେଇପାରୁନଥିଲା, ଏ ବର୍ଷ ସେମାନଙ୍କର ହେଇଯିବ। ଏ ବର୍ଷ ମାନେ 13 ମାସ, ନେକ୍ସଟ 13 ମାସ ଭିତରେ ହେଇଯିବ। ପଞ୍ଚମ ସ୍ଥାନକୁ ଭଲ ପାଇବାର ଜାଗା କୁହାଯାଏ। ତ ଯେଉଁମାନେ ଲଭ୍ ଲାଇଫ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ସେମାନଙ୍କର ମାନେ ହେଇଯିବ ଲଭ୍ ଲାଇଫ୍, ହେଲା। ତାଙ୍କ ଲାଇଫ୍ରେ ତାଙ୍କୁ ଗୋଟେ ପାର୍ଟନରଟେ ମିଳିବ। ଫିଫ୍ଥ ହାଉସ୍, ସେଭେନ୍ଥ ହାଉସ୍କୁ ସେ ଆକ୍ଟିଭ୍ କରୁଛି, ବୁଝିପାରିଲେ? ଯେଉଁମାନଙ୍କର ପିଲା ଛୁଆ ହେଇନି, ବହୁତ ବର୍ଷ ହେଲା ଚେଷ୍ଟା କରୁଥିଲେ, ଏ ପଞ୍ଚମ ଘରଟାକୁ ପିଲା ଛୁଆର ଜାଗା କୁହାଯାଏ, ତ ସେମାନଙ୍କର ହେଇଯିବ, ହେଲା। ଶନି ବି ଦେଖୁଛି, ତ ଡେଫିନେଟଲି ଆପଣଙ୍କର ମାନେ ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନଙ୍କର ଲଭ୍ ଲାଇଫ୍ ଷ୍ଟାର୍ଟ ହେଇନି, ସେମାନଙ୍କର ଲଭ୍ ଲାଇଫ୍ ବି ଷ୍ଟାର୍ଟ ହେଇଯିବ, ହେଲା। ଆଉ ଗୋଟେ ଜିନିଷ, ଆପଣଙ୍କର ଅଷ୍ଟମରେ ଅଛି, ତ ଅଷ୍ଟମରେ ଶନିଟା ଭଲ ନୁହଁ, ହେଲା। ସେ ଟେକ୍ନିକାଲ୍ କାମ, ରିସର୍ଚ୍ଚ କାମ ଲାଗି ଭଲ, ବାକି କୌଣସି ଜିନିଷ ଲାଗି କେତେ ଖାସ୍ ନୁହଁ। ତ ସେ ଆପଣଙ୍କୁ କିଛିଟା ସମସ୍ୟା କରାଇବ, ହେଲା। ଆଉ ସ୍ପେସିଆଲି ସପ୍ତମାଧିପତି ଅଷ୍ଟମରେ ଅଛି, ତ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କର କିଛିଟା ପ୍ରୋବ୍ଲେମ୍ ହେଇପାରେ, ମ୍ୟାରିଟାଲ୍ ଲାଇଫ୍ରେ ପ୍ରୋବ୍ଲେମ୍ ହେଇପାରେ। ଶନି ବାକି ଏଇଠି ରହିକି ଦଶମକୁ ଦେଖୁଛନ୍ତି, ସେଇଟା ବହୁତ ବଢ଼ିଆ ଜିନିଷ। ସେକେଣ୍ଡ ହାଉସ୍କୁ ଦେଖୁଛନ୍ତି, ପଇସା ବଢ଼ିଆ କମେଇବେ ଆପଣ, ସେ ବି ବଢ଼ିଆ ଜିନିଷ ଅଛି, ହେଲା। ଆଉ ପଞ୍ଚମ ଘରକୁ ଦେଖୁଛନ୍ତି। ଆମେ ଯେଉଁମାନେ ଚେଷ୍ଟା କରୁଥିଲେ, ସେମାନଙ୍କୁ ଏ ବର୍ଷ ସୁଯୋଗ ମିଳିବ, ବହୁତ ବଢ଼ିଆ ରହିଛି କର୍କଟ ରାଶି ବାଲାମାନଙ୍କ ଲାଗି। ରାହୁ ଅଛି ନବମରେ। ନବମରେ ରାହୁ, ସେ ଆପଣଙ୍କର ବାପାଙ୍କର ଟିକେ ସ୍ୱାସ୍ଥ୍ୟ ଖରାପ କରିପାରେ, ହେଲା। କେତୁ ତୃତୀୟ ଅଛି, କେତୁଟା ଚଳିବ, ତୃତୀୟ ଜାଗାଟା ଭଲ ଜାଗାଟା, ହେଲା। ଆପଣ ଅନଲାଇନ୍ ଲର୍ଣ୍ଣିଂ ବହୁତ ବଢ଼ିଆ କରିବେ। ଆଉ ନାଇନ୍ଥ ହାଉସ୍ରେ ରାହୁ ଥିବାରୁ ଆପଣ ଗଙ୍ଗା ସ୍ନାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ, ହେଲା। ଆଉ ବାପାଙ୍କର ଦେହ ପାର ଟିକେ ଯତ୍ନ ନିଅନ୍ତୁ। ବାକି ଓଭରଅଲ୍ ଆପଣଙ୍କର ବି ବହୁତ ବଢ଼ିଆ ଅଛି ବାକି ରାଶିମାନଙ୍କ ଭଳି, ହେଲା। ତ ବର୍ତ୍ତମାନ କଥା ହେବା ସିଂହ ରାଶି, ସିଂହ ଲଗ୍ନବାଲାମାନଙ୍କ ଲାଗି। ତ ସିଂହ ରାଶିର, ହେଲା, ଦଶମକୁ ବୃହସ୍ପତି ଯାଇଛନ୍ତି। ଦଶମକୁ ବୃହସ୍ପତି ଯିବାଟା ତାଙ୍କର କର୍ମକ୍ଷେତ୍ରରେ ବହୁତ ବଢ଼ିଆ ଗ୍ରୋଥ୍ ଅଛି। ଏ 13 ମାସ ବହୁତ ଜବରଦସ୍ତ ଗ୍ରୋଥ୍ ହେବ ସେମାନଙ୍କର। ଯେଉଁମାନଙ୍କର କାମ ହେଇନି, ସେମାନଙ୍କର କାମ ହେଇଯିବ, ହେଲା। ଆଉ ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି, ସେମାନଙ୍କର କାମରେ ବଢ଼ିଆ ଗ୍ରୋଥ୍ ଅଛି। ପ୍ଲସ୍ ଯେଉଁମାନଙ୍କର ପ୍ରମୋସନ୍ ହେଇପାରୁନଥିଲା, ସେମାନଙ୍କର ଏ 13 ମାସ ଭିତରେ ପ୍ରମୋସନ୍ ହେବାକୁ ଯାଉଛି, ହେଲା। ତ ବୃହସ୍ପତି ସେଇଠି ରହିକି ଚତୁର୍ଥକୁ ଦେଖୁଛନ୍ତି। ଚତୁର୍ଥକୁ ଦେଖିଲା ମାନେ ଆପଣ ଘର ବାଡ଼ି ଯାହା ବି ସବୁ ଆପଣ ବନେଇବା ଲାଗି ଚାହୁଁଥିଲେ, କିମ୍ବା ଗାଡ଼ି କିଣିବାକୁ ଚାହୁଁଥିଲେ, କିମ୍ବା ଜମି ଜମା କିଛି କିଣିବାକୁ ଚାହୁଁଥିଲେ, ସେସବୁ ଜିନିଷ କାମ ଆପଣ 13 ମାସ ଭିତରେ କରିପାରିବେ, ଆପଣଙ୍କୁ ସୁଯୋଗ ମିଳିବ। ବୃହସ୍ପତି ଏଇଠି ରହିକି ସେକେଣ୍ଡ ହାଉସ୍କୁ ଦେଖୁଛି। ସେକେଣ୍ଡ ହାଉସ୍କୁ ଦେଖିବା ଦ୍ୱାରା ସେକେଣ୍ଡ ହାଉସ୍ଟାକୁ ପଇସାର ହାଉସ୍ ବୋଲି କୁହାଯାଏ। ତ ଆପଣଙ୍କର ଫିନାନ୍ସିଆଲ୍ ଗ୍ରୋଥ୍ ଏଇ 13 ମାସ ଭିତରେ ବହୁତ ଜବରଦସ୍ତ ହେବ, ହେଲା। ବୃହସ୍ପତି ଷଷ୍ଠ ସ୍ଥାନକୁ ଦେଖୁଛି। ତ ଷଷ୍ଠ ସ୍ଥାନକୁ ଦେଖିବା ଦ୍ୱାରା ଆପଣଙ୍କର ଜବ୍ରେ ବି ବଢ଼ିଆ ଗ୍ରୋଥ୍ ଅଛି, ହେଲା। ଯଦି ଲୋନ୍ ଫୋନ୍ ଲାଗି କିଛି ଆପ୍ଲାଏ କରୁଥିଲେ, ଏ ବର୍ଷ ଆପଣ ମାନେ ପାଇଯିବେ ବଡ଼ ଲୋନ୍, ବୁଝିପାରୁଛନ୍ତି ନାଇଁ? ତାପରେ ବୃହସ୍ପତି ଅଷ୍ଟମାଧିପତି ବି ସେ ଦଶମରେ ଅଛି, ତ କିଛିଟା କ୍ୟାରିୟରକୁ ନେଇକି ଟିକେ ଷ୍ଟ୍ରେସ୍ ରଖିବ, ବାକି ଓଭରଅଲ୍ ଭଲ ଅଛି ଆପଣଙ୍କର। ବୃହସ୍ପତି ଷଷ୍ଠ ସ୍ଥାନକୁ ଦେଖୁଛି, ଷଷ୍ଠ ସ୍ଥାନକୁ ଦେଖୁଛି, ଶନି ଲଗ୍ନକୁ ଦେଖୁଛି। ତ ଲଗ୍ନ ଆଉ ଷଷ୍ଠ ସ୍ଥାନ ଆକ୍ଟିଭେଟେଡ଼ ହେଇଥିବାରୁ ଆପଣ ଟିକେ ଆପଣଙ୍କର ହେଲ୍ଥର ଯତ୍ନ ନେବେ। ହେଲ୍ଥ ଇସ୍ୟୁ କିଛିଟା ଆପଣଙ୍କୁ ବୃହସ୍ପତି ଦେବ, ଆଉ ଶନି ମଧ୍ୟ ଆପଣଙ୍କୁ କିଛିଟା ହେଲ୍ଥ ଇସ୍ୟୁ ସେ ଦେବ, ହେଲା। ତ ସେଥିପାଇଁ ଆପଣ ଚେଷ୍ଟା କରିବେ ନିଜର ମାନେ କୋଲେଷ୍ଟ୍ରଲକୁ ରେଗୁଲାର ଚେକଅପ୍ କରନ୍ତୁ, ହେଲା, ଏକ୍ସରସାଇଜ୍ କରନ୍ତୁ, ରୁଟିନ୍ ଲାଇଫ୍ ଫଲୋ କରନ୍ତୁ, ଆପଣଙ୍କ ଲାଗି ଭଲ ଅଛି। ଆଉ ମ୍ୟାରେଜ୍ ଲାଗି ବି ଭଲ ଅଛି, କିନ୍ତୁ ବୃହସ୍ପତି ନେକ୍ସଟ ମିଥୁନ ରାଶିକୁ ଗଲେ ସେ ଆହୁରି ଭଲ ଅପରଚ୍ୟୁନିଟି ଆପଣଙ୍କ ଲାଗି କ୍ରିଏଟ୍ କରିବ। କେତୁ ଦ୍ୱିତୀୟରେ ଅଛି, ଚତୁର୍ଥାଧିପତି ଦ୍ୱିତୀୟରେ ଅଛି, ମାନେ କିଛି ପ୍ରପର୍ଟି ରିଲେଟେଡ଼୍ କିମ୍ବା ମାନେ ଘର ଲୋକଙ୍କଠୁ ଫାଇନାନ୍ସିଆଲ୍ ଗେନ୍ସ ଆପଣଙ୍କୁ ହେଇପାରେ। ରାହୁ ସପ୍ତମାଧିପତି ଅଷ୍ଟମରେ ଅଛି, ତ ଯେଉଁମାନଙ୍କର ମ୍ୟାରେଜ୍ ହେଇଯାଇଛି, କିଛିଟା ତାଙ୍କ ଲାଇଫ୍ରେ ଷ୍ଟ୍ରେସ୍ ଥିବ, ତ ସେଇଟା ସେ ଦେଖାଉଛି, ବୁଝିପାରିଲେ? ବାକି ଓଭରଅଲ୍ ଏମାନଙ୍କର ବି ବଢ଼ିଆ ଅଛି। କରିୟର ପ୍ରଫେସନ୍ ହିସାବରେ ସିଂହ ରାଶିର ବେଷ୍ଟ ଟାଇମ୍ ପିରିୟଡ଼ ଚାଲିଛି ଆଉ ବହୁତ ବଢ଼ିଆ ବି ରହିବ, ହେଲା।
ନେକ୍ସଟ ହେଉଛି କନ୍ୟା ରାଶି। ତ କନ୍ୟା ରାଶିବାଲାମାନଙ୍କର ଲଗ୍ନରେ କେତୁ ଅଛି, ସପ୍ତମରେ ରାହୁ ଅଛି, ନବମରେ ବୃହସ୍ପତି ଅଛି ଆଉ ଷଷ୍ଠରେ ଶନି ଅଛି। ଷଷ୍ଠରେ ଶନି ରହିଲେ ସେ ପ୍ରଫେସନାଲ୍ ଗ୍ରୋଥ୍ ଦେବ, କିନ୍ତୁ ସେଇଠି ରହିକି ସେ ଅଷ୍ଟମ ଘରକୁ ଦେଖୁଛି। ଅଷ୍ଟମ ଘରଟା ପ୍ରୋବ୍ଲେମର ଜାଗା ହେଲା। କେତୁ ଜାତକର ଗୋଟେ ନେଗେଟିଭ୍ ପ୍ଲାନେଟ୍ ହେଲା। ସିଏ ଅଛି, ତୃତୀୟାଧିପତି ଅଛି ଲଗ୍ନରେ, ତ ସିଏ ବି ଭଲ ନୁହଁ। ଟିକେ ଆପଣଙ୍କର ହେଲ୍ଥଟା ଆପଣଙ୍କର ଟିକେ ଅପ୍ସ ଡାଉନ୍ ଭିତରେ ରହିବ। ବାକି ପ୍ରଫେସନାଲ୍ ଗ୍ରୋଥ୍ ଆପଣଙ୍କୁ ଭଲ ମିଳିବ। ବୃହସ୍ପତି ନବମରେ ଅଛନ୍ତି, ତ ନବମରେ ଥିବାରୁ ଆପଣ ଧାର୍ମିକ ଯାତ୍ରା ମାନେ ଏ ବର୍ଷ କରିବେ ଏଇ 13 ମାସ ଭିତରେ ଆପଣଙ୍କ ଆଉ ଆପଣଙ୍କ ଲାଗି ବଢ଼ିଆ ବି ରହିବ ହେଲା। ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନେ ପାର୍ଟନରଙ୍କ ସହିତ ଯାତ୍ରା କରିପାରନ୍ତି ହେଲା, ସେଇଟା ବି ଆପଣଙ୍କ ପାଇଁ ଭଲ ରହିବ। ଚତୁର୍ଥାଧିପତି ନବମରେ ଅଛି, ତାମାନେ କିଛିଟା ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ଘରେ 13 ମାସ ଭିତରେ ହେବା ଲାଗି ଯାଉଛି, ବୁଝିପାରିଲେ? ଆଉ ବୃହସ୍ପତି ଏଇଠି ରହିକି ପଞ୍ଚମକୁ ଦେଖୁଛି, ତୃତୀୟକୁ ଦେଖୁଛି, ଲଗ୍ନକୁ ଦେଖୁଛି। ଲଗ୍ନକୁ ଦେଖୁଥିବାରୁ କିଛିଟା ଆପଣଙ୍କୁ ସେ ମାନେ ହେଲ୍ଥରେ ବେଟରମେଣ୍ଟ ଆଣିବେ ହେଲା। ଆଉ ତୃତୀୟ ସ୍ଥାନକୁ ଦେଖୁଥିବାରୁ ବୃହସ୍ପତି ଆପଣଙ୍କର ଛୋଟ ଭାଇ ଭଉଣୀମାନଙ୍କଠୁ ଆପଣ ଏ ବର୍ଷ ମାନେ ଆପଣ ସୁଖ ପାଇବେ ଆଉ ଛୋଟ ଭାଇ ଭଉଣୀମାନଙ୍କର, ଆଉ ତାଙ୍କ ସାଙ୍ଗେ ଭଲ ଟାଇମ୍ ସ୍ପେଣ୍ଡ କରିବେ। ତାପରେ ବୃହସ୍ପତି ଆପଣଙ୍କର ପଞ୍ଚମକୁ ଦେଖୁଛି। ଯେଉଁମାନେ ନୂଆ ଶିକ୍ଷା ଆରମ୍ଭ କରିବାକୁ ଚାହୁଁଥିଲେ, ସେମାନେ ଏ ବର୍ଷ କରିପାରିବେ ହେଲା, ଆପଣଙ୍କୁ ସୁଯୋଗ ମିଳିବ। ତାପରେ ନେକ୍ସଟ, ଯେଉଁମାନଙ୍କର ସନ୍ତାନ ସନ୍ତତି ହେଇନଥିଲା, ବହୁତ ବର୍ଷ ହେଲା ଚେଷ୍ଟା କରୁଥିଲେ, ସେମାନଙ୍କର ଏ 13 ମାସ ଭିତରେ ହେବାର ଚାନ୍ସେସ୍ ବହୁତ ଅଛି ହେଲା। ଯେଉଁମାନଙ୍କର ଲଭ୍ ଲାଇଫ୍ ଷ୍ଟାର୍ଟ ହେଇନି, ତ ସେମାନଙ୍କର ଲଭ୍ ଲାଇଫ୍ ଏବେ ଷ୍ଟାର୍ଟ ହେଇଯିବ ହେଲା। କାହିଁକିନା ନବମ ମାନେ ସପ୍ତମାଧିପତି ନବମ ରହିକି ପଞ୍ଚମକୁ ଦେଖୁଛନ୍ତି, ବୁଝିପାରିଲେ? ପଞ୍ଚମ ଘରଟାକୁ ଭଲ ପାଇବାର ଜାଗା ବୋଲି କୁହାଯାଏ। ତ ଏଇଟା ରହିବ ଆପଣଙ୍କ ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ସ୍ପୋର୍ଟସ୍ ଫିଲ୍ଡରେ ବି ଆପଣ ବହୁତ ବଢ଼ିଆ ଗ୍ରୋ କରିବେ, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ବି ଗ୍ରୋ କରିବେ। ଯଦି କନ୍ୟା ରାଶିର ଲୋକମାନେ ସ୍ପୋର୍ଟସ୍ ଫିଲ୍ଡରେ ଅଛନ୍ତି, ସେମାନଙ୍କ ଲାଗି ଏ ବର୍ଷଟା ବଢ଼ିଆ ଅଛି। ସପ୍ତମରେ ରାହୁ ଅଛି, ତ ଯେଉଁମାନଙ୍କର ମ୍ୟାରିଟାଲ୍ ଲାଇଫ୍ରେ କିଛିଟା ଡିଷ୍ଟର୍ବାନ୍ସେସ୍ ହେଇପାରେ, କାହିଁକିନା ଜାତକର 6 ନମ୍ବର ଘରର ଅଧିପତି ହେଲା। ଆଉ ବିଜନେସ୍ରେ ବି କିଛିଟା ଆପଣଙ୍କର ଉପରେ ଲୋନ୍ ବଢ଼ିପାରେ, ତ ସେଥିପାଇଁ ଆପଣ ଟିକେ ଦେଖି ଚାହିଁକି ରହିବେ। ବିଜନେସ୍ ଗ୍ରୋଥ୍ ହେବ, କିନ୍ତୁ ରାହୁ ଲାଗି କିଛିଟା ଆପଣଙ୍କୁ ମାନେ ଟେନସନ୍ ହେଇପାରେ ବିଜନେସ୍ରେ, ବୁଝିପାରିଲେ? କଷ୍ଟମରମାନଙ୍କଠୁ ପଇସା ମିଳିବାରେ ପ୍ରୋବ୍ଲେମ୍ ହେଇପାରେ। ତ ନେକ୍ସଟ ଆସୁଛି ତୁଳା ରାଶି ହେଲା। ତୁଳା ରାଶିର ବୃହସ୍ପତି ଅଷ୍ଟମକୁ ଯାଇଛନ୍ତି, ଶନି ଅଛନ୍ତି ପଞ୍ଚମରେ, ରାହୁ ଷଷ୍ଠରେ ଅଛନ୍ତି, କେତୁ ଦ୍ୱାଦଶରେ ଅଛନ୍ତି। ଅଷ୍ଟମ ବୃହସ୍ପତି ଜେନେରାଲି ଭଲ ଫଳ ଦେଇନଥାଏ ହେଲା, ତୁଳା ରାଶି ମାନେ କୌଣସି ବି ଲଗ୍ନ ପାଇଁ, କାହିଁକିନା ଅଷ୍ଟମ ଗଲା ମାନେ ଅଷ୍ଟମଟାକୁ ଜେନେରାଲି ଆକ୍ସିଡେଣ୍ଟର, ଦୁର୍ଘଟଣାର ଜାଗା ବୋଲି କୁହାଯାଏ। ଅଷ୍ଟମକୁ ସର୍ଜରୀର ଜାଗା ବୋଲି କୁହାଯାଏ, ବୁଝିପାରିଲେ? ଆଉ ଷଷ୍ଠାଧିପତି ଅଷ୍ଟମକୁ ଯାଇଛି ମାନେ ଷଷ୍ଠଟା ହେଉଛି ରୋଗର ଜାଗା, ଅଷ୍ଟମଟା ହେଉଛି ଆପଣଙ୍କର ମାନେ ପ୍ରୋବ୍ଲେମର ଜାଗା, ବୁଝିପାରିଲେ? ତ ରୋଗକୁ ନେଇକରି ଆପଣଙ୍କୁ ସମସ୍ୟା ହେବ, କଷ୍ଟ ହେବ ହେଲା। ଆଉ ଷଷ୍ଠ ସ୍ଥାନର ଜବ୍ ବିଷୟରେ ଦେଖାଯାଏ, ତ ଜବ୍କୁ ନେଇକରି ପ୍ରୋବ୍ଲେମ୍ ଟିକେ ହେଇପାରେ ଆପଣଙ୍କୁ ହେଲା। ତ ଏସବୁ ଜିନିଷ ଟିକେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଟିକେ ରହିଛି। ବାକି ବୃହସ୍ପତି ଦ୍ୱିତୀୟକୁ ଦେଖୁଛନ୍ତି, ସେ ପଇସା ପତ୍ର ଗ୍ରୋଥ୍ ଭଲ କରିବେ। ଚତୁର୍ଥକୁ ଦେଖୁଛନ୍ତି, ଆପଣ ପ୍ରପର୍ଟି ବା ଘର ବାଡ଼ି ଯଦି କିଛି କିଣିବା ଲାଗି, ବନେଇବା ଲାଗି ଚାହୁଁଛନ୍ତି, ତ କରିପାରିବେ, ସେଇଟା ବି ଭଲ ରହିବ ହେଲା। ବୃହସ୍ପତିର ଗୋଟେ ଦୃଷ୍ଟି ଦ୍ୱାଦଶକୁ ରହୁଛି, ତ ଯଦି ଏବେ ଆପଣ ଧାର୍ମିକ ଜାଗାମାନଙ୍କୁ ଯାତ୍ରା କରନ୍ତି 13 ମାସ ଭିତରେ, ତାହେଲେ ଆପଣଙ୍କର ବୃହସ୍ପତି ବହୁତ ବଢ଼ିଆ ରେଜଲ୍ଟ ଦେବ, ବୁଝିପାରିଲେ? ଆଉ ଚତୁର୍ଥ ସ୍ଥାନକୁ ଦେଖୁଥିବାରୁ ଆପଣଙ୍କୁ ଏ ବର୍ଷ ମାନେ ଘର, ଗାଡ଼ି ହେଲା, ଜମି ହେଲା, ଏସବୁ କିଣିବା ପାଇଁ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ ହେଲା। ଆଉ ବୃହସ୍ପତି ଏଠୁ ରହିକି ସେକେଣ୍ଡ ହାଉସ୍କୁ ଦେଖୁଛନ୍ତି। ସେକେଣ୍ଡ ହାଉସ୍ ବୋଲେ ସେକେଣ୍ଡ ହାଉସ୍ରୁ ଆପଣ ଜୁଏଲାରୀ ଜାଣିପାରନ୍ତି, ମାନେ ଗୋଲ୍ଡ ବି କିଣିବାର ସୁଯୋଗ ପାଇବେ ହେଲା। ଫାଇନାନ୍ସିଆଲ୍ ସ୍ଥିତିକୁ ବି ସେ ବଢ଼େଇକି ରଖିବ, ତ ସେ ବି ଭଲ ରହିଛି ହେଲା। ତାପରେ ବୃହସ୍ପତି ଏଇଠି ରହିକିରି ସେ ଦେଖୁଛି ଦ୍ୱାଦଶ ଘରକୁ, ତ ଦ୍ୱାଦଶ ଘରକୁ ଦେଖୁଥିବାରୁ ସେ ଖର୍ଚ୍ଚ ଆପଣଙ୍କୁ ବହୁତ ସାରା କରାଇବ, ବୁଝିପାରିଲେ? ଖର୍ଚ୍ଚରୁ ଆପଣଙ୍କୁ ଟିକେ ମାନେ ଇଏ କରିବାକୁ ପଡ଼ିବ, ଦେଖି ଚାହିଁକି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ରାହୁଟା ଷଷ୍ଠରେ ଅଛି, ପଞ୍ଚମାଧିପତି ଷଷ୍ଠରେ ଅଛି। ପଞ୍ଚମାଧିପତି ଯଦି ଷଷ୍ଠରେ ରହିଲା, ତ ଆପଣଙ୍କର ପିଲା ଛୁଆଠୁ ଆପଣଙ୍କୁ ଟିକେ କିଛିଟା ସମସ୍ୟା ହେଇପାରେ, ତାଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ତାଙ୍କ ଲାଗି ଆପଣ ଝଗଡ଼ା ଭିତରେ ପଡ଼ିପାରନ୍ତି, ତ ସେଥିପାଇଁ କେୟାରଫୁଲ୍ ରହିବେ ହେଲା। ତ କେତୁ ଅଛି ଆପଣଙ୍କର, କେତୁ ଜାତକର ହେଉଛି ଦ୍ୱିତୀୟାଧିପତି, ସେ ଦ୍ୱାଦଶରେ ଅଛି, ତ ପଇସା ପତ୍ର ସେ ବି ଖର୍ଚ୍ଚ ଦେଖାଉଛି, ଇନଭେଷ୍ଟମେଣ୍ଟ ଦେଖାଉଛି, ବୁଝିପାରିଲେ? ତ ଓଭରଅଲ୍ ଯଦି ଦେଖିବା, ତୁଳା ରାଶିମାନଙ୍କ ଲାଗି ପ୍ରପର୍ଟି, ପଇସା ଏଇ ଦୃଷ୍ଟିକୋଣରୁ ଏ ଇଏଟା ଭଲ ଅଛି ହେଲା। ଆଉ ବାକି ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ନେଗେଟିଭ୍ ଅଛି। ରାହୁଟା ଷଷ୍ଠରେ ଅଛି ମାନେ ଯେଉଁ ବେମାର ଆପଣଙ୍କୁ ହେଲା, ଇଜିଲି ଭଲ ହେବନି ହେଲା। ତ ଟିକେ କେୟାରଫୁଲି ଆପଣଙ୍କର ହେଲ୍ଥର ମାନେ କେୟାର ନେବେ। ଆଉ ଷଷ୍ଠ ସ୍ଥାନରେ ରାହୁ ରହିଲେ ଆପଣ ଯଦି ବାହାରକୁ କାମ କରିବା ପାଇଁ ଯାଆନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯେଉଁମାନେ ଟେକ୍ନିକାଲ୍ ଫିଲ୍ଡରେ ଅଛନ୍ତି, ଇଞ୍ଜିନିୟରିଂ ଫିଲ୍ଡରେ ଅଛନ୍ତି, ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ଏ ବୃହସ୍ପତି ଚଳନଟା ବହୁତ ବଢ଼ିଆ ରହିଛି, କାହିଁକିନା ତାଙ୍କର ପ୍ରଫେସନରେ ବହୁତ ବଢ଼ିଆ ଗ୍ରୋଥ୍ ହେବାକୁ ଯାଉଛି।
ଯେଉଁମାନେ ଲ ଲାଇନ୍ରେ ଅଛନ୍ତି, ସେମାନଙ୍କ ଲାଗି ବହୁତ ବଢ଼ିଆ ଅଛି ଏଇ ଟ୍ରାନଜିଟ୍ଟା, ବୁଝିପାରିଲେ? ତ ନେକ୍ସଟ ବିଛା ରାଶି, ବିଛା ଲଗ୍ନ ବିଷୟରେ କଥା ହେବା। ବିଛା ରାଶିର ସପ୍ତମକୁ ବୃହସ୍ପତି ଯାଇଛନ୍ତି। ଏ ବର୍ଷ ଏଇ 13 ମାସ ସେମାନଙ୍କର ବିବାହର ଯୋଗ ଫିଟିଛି, ହେଲା। ତାଙ୍କ ଲାଇଫ୍ରେ ନୂଆ ରିଲେସନସିପ୍ ଏଣ୍ଟ୍ରି ହେବାକୁ ଯାଉଛି। ତାପରେ ବୃହସ୍ପତି ଜାତକର ଦ୍ୱିତୀୟାଧିପତି, ପଞ୍ଚମାଧିପତି, ତ ବିଜନେସ୍ରେ ବି ବହୁତ ବଢ଼ିଆ ଗ୍ରୋଥ୍ ଅଛି, କାହିଁକି ନା ବୃହସ୍ପତି ଦ୍ୱିତୀୟାଧିପତି, ସେ ସପ୍ତମ ଘରେ ଅଛନ୍ତି, ପଞ୍ଚମାଧିପତି ସପ୍ତମ ଘରେ ଅଛନ୍ତି, ତ ବହୁତ ବଢ଼ିଆ ଟାଇମ୍ ରହିଛି, ହେଲା। ନୂଆ ଲଭ୍ ଲାଇଫ୍ ବି ଯେଉଁମାନେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କର ବି ବହୁତ ବଢ଼ିଆ ଅଛି ତାଙ୍କ ଲାଗି। ବୃହସ୍ପତି ଏଇଠି ରହିକିରି ଦ୍ୱିତୀୟ ମାନେ ସପ୍ତମ ରହିକି ସେ ତୃତୀୟକୁ ଦେଖୁଛନ୍ତି, ଏକାଦଶକୁ ଦେଖୁଛନ୍ତି, ତାମାନେ ବହୁତ ବଢ଼ିଆ ସାଙ୍ଗସାଥିମାନଙ୍କ ସାଙ୍ଗେ ସମୟ କଟିବ, ହେଲା। ମଜା ମସ୍ତି ଲାଗି ବଢ଼ିଆ ବଢ଼ିଆ ଜାଗାମାନଙ୍କୁ ବୁଲିବା ଲାଗି ଯାଇପାରନ୍ତି, ସେ ବି ବଢ଼ିଆ ରହିବ ଆପଣଙ୍କର। ରାହୁଟା ପଞ୍ଚମ ଅଛି, ସେ ବି ବଢ଼ିଆ ଜାଗାରେ ଅଛି। ଚତୁର୍ଥାଧିପତି ପଞ୍ଚମରେ ଅଛି, ହେଲା। ଆପଣଙ୍କର ଏବେ ମାନେ ଆରାମଦାୟକ ଜିନିଷ ମାନେ ଆପଣ ଭୋଗ କରିବେ, ଲକ୍ଜୁରୀ କମ୍ଫର୍ଟ ଆପଣଙ୍କୁ ମିଳିବ ଚତୁର୍ଥାଧିପତି ଯଦି ପଞ୍ଚମ ରହିଲା, ହେଲା। ବୃହସ୍ପତି ରହିକି ଲଗ୍ନକୁ ଦେଖୁଛି, ତ ଆପଣଙ୍କ ହେଲ୍ଥକୁ ଭଲ ରଖିବ। ଶନି ଯେହେତୁ ଦେଖୁଛି, ଟିକେ ସେ ଡ୍ୟାମେଜ୍ କରିପାରେ, କିନ୍ତୁ ବୃହସ୍ପତି ଦେଖୁଛି, ସେ ହେଲ୍ଥରେ ଆପଣଙ୍କର କିଛିଟା ବେଟରମେଣ୍ଟ ଆଣିବ, ହେଲା। ତ ଓଭରଅଲ୍ ବିଛା ରାଶି, ବିଛା ଲଗ୍ନମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଶନିଟା ଷଷ୍ଠ ସ୍ଥାନକୁ ଦେଖୁଛି, ସେ ଜବ୍ରେ ଗ୍ରୋଥ୍ ଦେବ ଆପଣଙ୍କୁ, ହେଲା, କିନ୍ତୁ କିଛିଟା ହେଲ୍ଥ ଇସ୍ୟୁ ସେ ଆପଣଙ୍କୁ ଦେଇପାରେ। ଶନି ଦଶମ ସ୍ଥାନକୁ ଦେଖୁଛି, କ୍ୟାରିୟର ଗ୍ରୋଥ୍ ଆପଣଙ୍କୁ ବହୁତ ବଢ଼ିଆ ଦେବ, ହେଲା। ଲଗ୍ନକୁ ଦେଖୁଛି, ତ କିଛିଟା ହେଲ୍ଥ ଆପଣଙ୍କର ସେ ଡ୍ୟାମେଜ୍ କରିପାରେ, ହେଲା। ଆଉ ଘରର ପ୍ରେସର୍ ଆପଣଙ୍କ ଉପରେ ରହିବ, ହେଲା। ମାଆଙ୍କର ସ୍ୱାସ୍ଥ୍ୟରେ ଟିକେ ହାନି ହେଇପାରେ, କାହିଁକିନା ଶନିଟା ଚତୁର୍ଥ ଘରେ ଅଛି। ବାକି ନହେଲେ ଓଭରଅଲ୍ ବହୁତ ବଢ଼ିଆ ଅଛି। ଆଉ ବୃହସ୍ପତି ଏକାଦଶକୁ ଦେଖୁଛନ୍ତି, ଲଗ୍ନକୁ ଦେଖୁଛନ୍ତି, ତୃତୀୟକୁ ଦେଖୁଛନ୍ତି, ତ ବହୁତ ବଢ଼ିଆ ଜିନିଷ। ସପ୍ତମରେ ଅଛନ୍ତି ମାନେ ବାହାଘର ଏଇ 13 ମାସ ଭିତରେ ଆପଣଙ୍କର ପୂର୍ଣ୍ଣ ସୁଯୋଗ ମିଳିବ ଆପଣଙ୍କୁ ମ୍ୟାରେଜ୍ କରିବା ପାଇଁ, ହେଲା। ତ ଓଭରଅଲ୍ ବିଛା ରାଶି, ବିଛା ଲଗ୍ନମାନଙ୍କ ପାଇଁ ବି ବଢ଼ିଆ ଅଛି। ଧନୁ ରାଶିବାଲାମାନଙ୍କ ଲାଗି, ଧନୁ ରାଶିର ବୃହସ୍ପତି ଷଷ୍ଠରେ ଅଛନ୍ତି, ଶନି ତୃତୀୟରେ ଅଛନ୍ତି, ରାହୁ ଚତୁର୍ଥରେ ଅଛନ୍ତି, କେତୁ ଅଛନ୍ତି ଷଷ୍ଠ ସ୍ଥାନରେ। ଷଷ୍ଠ ସ୍ଥାନଟାକୁ ଜବ୍ର ସ୍ଥାନ ବୋଲି କୁହାଯାଏ, ହେଲା। ସେ ଦେଖୁଛି 10th ହାଉସ୍କୁ, ଇଏ ବି ପ୍ରଫେସନ୍ର ଜାଗା, ଦେଖୁଛି ସେକେଣ୍ଡ ହାଉସ୍କୁ। ତ ପଇସା ପତ୍ର, କାମଧାମ ଆଉ ପ୍ରଫେସନ୍ ଦୃଷ୍ଟିରୁ ଏ ବର୍ଷଟି, ଏ 13 ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯେଉଁମାନଙ୍କର ପ୍ରମୋସନ୍ ହେଇପାରିନି, ସେମାନଙ୍କର ପ୍ରମୋସନ୍ ଏଇ 13 ମାସ ଭିତରେ ହେଇଯିବ। ଯେଉଁମାନଙ୍କର ଜବ୍ ହେଇନି, ଜବ୍ ଲାଗି ଚେଷ୍ଟା କରୁଥିଲେ, ବାରମ୍ବାର କଟି ଯାଉଥିଲେ, ସେମାନଙ୍କର ଏଇ 13 ମାସ ଭିତରେ ଜବ୍ ହେଇଯିବ। ପଇସା ପତ୍ର ସମସ୍ୟା ଯଦି ଥିଲା ଆପଣଙ୍କୁ, ଏଇ ବର୍ଷ ଏଇ 13 ମାସ ଆପଣଙ୍କ ଫିନାନ୍ସିଆଲ୍ ବହୁତ ବଢ଼ିଆ ରହିବ, ଫିନାନ୍ସିଆଲ୍ କଣ୍ଡିସନ୍, ବୁଝିପାରିଲେ? ବୃହସ୍ପତି ଦ୍ୱାଦଶକୁ ଦେଖୁଛି, ତ ଆପଣ କୌଣସି ମାନେ ଦୂର ଜାଗାକୁ ବୁଲିବା ପାଇଁ ବି ଯାଆନ୍ତି, କାହିଁକି ଯାଇପାରନ୍ତି। ଲଗ୍ନାଧିପତି ଦ୍ୱାଦଶରେ ରହୁଛି, କିନ୍ତୁ ସେ ସିକ୍ସଥ ହାଉସ୍ରେ ବି ଅଛି। ଆପଣଙ୍କର ହେଲ୍ଥ ଇସ୍ୟୁ ବି କିଛିଟା ହେଇପାରେ, ଆପଣଙ୍କୁ ଟିକେ ହସ୍ପିଟାଲ ବି ଯିବାକୁ ପଡ଼ିପାରେ, ହେଲା। ତ ସେଥିପାଇଁ ଆପଣଙ୍କର ପ୍ରପର୍ ଟ୍ରିଟମେଣ୍ଟ ନିଅନ୍ତୁ। ମାଇନର୍ ଜିନିଷ ହେବ, ମେଜର୍ ହେବନି, କାହିଁକିନା କୌଣସି ପାପ ଗ୍ରହର ଇମ୍ପାକ୍ଟ ରହୁନି। ତ ଆପଣଙ୍କୁ ହସ୍ପିଟାଲ ଭିଜିଟ୍ କରିବାକୁ ଯାଇପାରେ, ହେଲା। ଆଉ ଲଗ୍ନାଧିପତି ଷଷ୍ଠ ରହିଲେ ଜେନେରାଲି ସେ ହେଲ୍ଥ ଇସ୍ୟୁ ଦେଇଥାଏ। ରାହୁ ଅଛି, ହେଲା, ତୃତୀୟାଧିପତି ଚତୁର୍ଥରେ, ତାମାନେ ଆପଣ ଫ୍ୟାମିଲି ସହ କୁଆଡ଼େ ଟ୍ରାଭେଲିଂ ଲାଗି ଯାଇପାରନ୍ତି। ଜମି ବାଡ଼ି ମାନେ ବିକାବିକି ଏସବୁ ରିଲେଟେଡ଼ ଇଭେଣ୍ଟ ଆପଣଙ୍କ ଲାଇଫ୍ରେ ଯଦି ହେଇପାରୁନଥିଲା, ତାହେଲେ ଏ ବର୍ଷ ହେଇପାରିବ। ଯେଉଁମାନେ ଜମିବାଡ଼ିର କମିଶନିଂ ରିଲେଟେଡ଼ କାମ କରନ୍ତି ବିକା କିଣାରେ, ସେମାନଙ୍କ ପାଇଁ ଏ ବର୍ଷ ବଢ଼ିଆ ରହୁଛି। ସେମାନେ ଏଥିରେ ବଢ଼ିଆ କମିଶନ ଏ ବର୍ଷ ପାଇବେ, ହେଲା। ଦ୍ୱାଦଶପତି ଅଛି ଦଶମରେ, ତ ଆପଣଙ୍କୁ ଜବ୍ ଲାଗି କିଛିଟା ଆପଣଙ୍କୁ ଜବ୍ରେ କିଛିଟା ଚେଞ୍ଜ ଚାଞ୍ଜ ହେଇପାରେ, ବୁଝିପାରିଲେ? ଆପଣଙ୍କ ଟ୍ରାନ୍ସଫର୍ ବି ଯେଉଁମାନେ ଜଗିଥିଲେ, ସେମାନଙ୍କୁ ଟ୍ରାନ୍ସଫର୍ ସାଙ୍ଗେ ପ୍ରମୋସନ୍ ବି ହେବ, କାହିଁକିନା ବୃହସ୍ପତି ଦେଖୁଛି, ବୁଝିପାରିଲେ? ତ ଓଭରଅଲ୍ ଆପଣଙ୍କର ବି ଭଲ ଅଛି। ଶନି ଦେଖୁଛି, ନବମ ଘରକୁ ଦେଖୁଛି, ପଞ୍ଚମ ଘରକୁ ଦେଖୁଛି, ହେଲା। ପଞ୍ଚମ ନବମକୁ ଦେଖୁଛି, ଦ୍ୱାଦଶ ସ୍ଥାନକୁ ଦେଖୁଛି। ତୃତୀୟାଧିପତି ପଞ୍ଚମକୁ ଦେଖୁଛି, ହେଲା, ନବମକୁ ଦେଖୁଛି। ନବମକୁ ଦେଖୁଛି ମାନେ ଟିକେ ଆପଣଙ୍କର ବାପାଙ୍କର ହେଲ୍ଥ ଟିକେ ଖରାପ କରିପାରେ, ହେଲା। ବାକି ଆପଣ ମାନେ ଦୂର ଜାଗାକୁ ବୁଲିବା ପାଇଁ ଯିବେ, ହେଲା, ଧାର୍ମିକ ଯାତ୍ରାକୁ ଯିବେ, ବହୁତ ବଢ଼ିଆ ରହିବ। ସ୍ପିରିଚୁଆଲ୍ ଜାଗାମାନଙ୍କୁ ଯିବେ। ଏ ବର୍ଷ ଆପଣଙ୍କର ଟ୍ରାଭେଲିଂ ପାଇଁ ବହୁତ ବଢ଼ିଆ ରହୁଛି। ତ ଓଭରଅଲ୍ ଆପଣଙ୍କର ବି ବହୁତ ବଢ଼ିଆ ଠିକ୍ଠାକ୍ ଅଛି। ଖାଲି ହେଲ୍ଥକୁ ଟିକେ ଜଗନ୍ତୁ, ବାକି ସବୁ ଜିନିଷ ଆପଣଙ୍କର ଠିକ୍ଠାକ୍ ଅଛି, ହେଲା। ନେକ୍ସଟ ମକର ରାଶି, ମକର ଲଗ୍ନ ପାଇଁ ଲଗ୍ନାଧିପତି ଦ୍ୱିତୀୟରେ ଅଛି, ହେଲା, ଶନି। ବୃହସ୍ପତି ପଞ୍ଚମରେ ଅଛି। ସେ ପଞ୍ଚମରେ ରହିକି ନବମକୁ ଦେଖୁଛି, ଲଗ୍ନକୁ ଦେଖୁଛି ଆଉ ଏକାଦଶକୁ ଦେଖୁଛି। ଏକାଦଶକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବଢ଼ିଆ ମାନେ ଲାଭ ଏଇ ବର୍ଷ ହେବ। ସାଙ୍ଗସାଥିମାନଙ୍କ ସାଙ୍ଗେ ବଢ଼ିଆ ସମୟ କଟିବ। ପଞ୍ଚମରେ ରହିଥିବାରୁ ଯେଉଁମାନଙ୍କର ପିଲା ଛୁଆ ହେଇପାରୁନି, ଚେଷ୍ଟା କରୁଥିଲେ ବହୁତ ସମୟ ହେଲା, ସେମାନଙ୍କୁ ଏ ବର୍ଷ ଏ 13 ମାସ ପିଲା ଛୁଆ ହେବାର ସୁଯୋଗ ପୂର୍ଣ୍ଣ ମିଳିବ। ନବମକୁ ଦେଖୁଛି, ତ ପିତାଙ୍କଠୁ ବି ସୁଖ ପାଇବେ।
ଲଗ୍ନକୁ ଦେଖୁଛି, ତ ହେଲ୍ଥ ବି ଆପଣଙ୍କର ଭଲ ରହିବ ମକର ରାଶି ମକର ଲଗ୍ନ ପାଇଁ। ମାନେ ଦ୍ୱିତୀୟ ରହିକି ଅଷ୍ଟମକୁ ଦେଖୁଛି, ତ ଆପଣଙ୍କ ଫ୍ୟାମିଲିଠୁ କିଛିଟା ମାନେ ଟେନସନ୍ ଆପଣଙ୍କୁ ରହିପାରେ, ଫ୍ୟାମିଲିର ପ୍ରେସର୍ ରହିପାରେ, କିଛି ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ପୈତୃକ ସମ୍ପତ୍ତି ଆପଣଙ୍କୁ ମିଳିବାର ଚାନ୍ସେସ୍ ଏବେ ବହୁତ ମାତ୍ରାରେ ଅଛି। ହେଲା, ରାହୁ ତୃତୀୟ ସ୍ଥାନରେ ଅଛି। ତୃତୀୟ ସ୍ଥାନରେ ରାହୁକୁ ମାନେ ବଢ଼ିଆ କୁହାଯାଇଥାଏ। ଆଉ ସେ ଦ୍ୱିତୀୟାଧିପତି ତୃତୀୟରେ ଅଛି। ଆପଣ ଯେତେ ଟ୍ରାଭେଲିଂ କରିବେ, ଆପଣଙ୍କୁ ସେତେ ଫିନାନ୍ସିଆଲ୍ ଗ୍ରୋଥ୍ ଆପଣଙ୍କର ବଢ଼ି ବଢ଼ି ଯିବ, ବୁଝିପାରିଲେ? ତ ଓଭରଅଲ୍ କେତୁ ଅଛି ନାଇନ୍ଥ ହାଉସ୍ରେ, 11th Lord ninth ହାଉସ୍ରେ ଅଛି। ବାପାଙ୍କଠୁ ବହୁତ ବଢ଼ିଆ ଆପଣଙ୍କୁ ମାନେ ଲାଭ ମିଳିବ, ହେଲା। କିନ୍ତୁ ବାପାଙ୍କ ହେଲ୍ଥକୁ ଇଏ ଟିକେ ଖରାପ କରିବ, କାହିଁକିନା କେତୁଟା ଟିକେ ମାନେ ପାପଗ୍ରହ ହେଇଥିବାରୁ, ସେ ବାପାଙ୍କ ଜାଗା ଥିବାରୁ କିଛିଟା ଆପଣଙ୍କ ପାଇଁ ଦେହ ପା ଖରାପ ଅଛି। କିନ୍ତୁ ଯଦି ଆପଣ ଆଧ୍ୟାତ୍ମିକ ଜାଗାମାନଙ୍କୁ ବୁଲିବା ପାଇଁ ଯାଆନ୍ତି, ବାପାଙ୍କୁ ନେଇକି ଯାଆନ୍ତି, ତାହେଲେ ତାଙ୍କର ହେଲ୍ଥ ଠିକ୍ଠାକ୍ ରହିବ, ବୁଝିପାରିଲେ? ଓଭରଅଲ୍ ଆପଣଙ୍କର ବି ମକର ରାଶି ମକର ଲଗ୍ନର ବହୁତ ବଢ଼ିଆ ସମୟ ରହିଛି। ନେକ୍ସଟ ହେଉଛି କୁମ୍ଭ ରାଶି କୁମ୍ଭ ଲଗ୍ନ। କୁମ୍ଭ ରାଶିର ଲଗ୍ନରେ ଶନି ଅଛି, ଦଶମ ଘରକୁ ଦେଖୁଛି, ବହୁତ ବଢ଼ିଆ ମାନେ ପ୍ରଫେସନାଲ୍ ଗ୍ରୋଥ୍ ସେ ଦେଉଛି। ବୃହସ୍ପତି ଚତୁର୍ଥ ରହିକି ଦଶମ ଦେଖୁଛି, ସେ ଆହୁରି ବଢ଼ିଆ, ସେ ଆହୁରି ମାନେ ପ୍ରଫେସନ୍କୁ ବହୁତ ବଢ଼ିଆ ଷ୍ଟ୍ରଙ୍ଗ କରିବ। ଯେଉଁମାନଙ୍କର କାମଧାମ ହେଇନି, ସେମାନଙ୍କର କାମଧାମ ହେବ। ସ୍ପେସିଆଲି ଗଭର୍ଣ୍ଣମେଣ୍ଟ ଜବ୍ ହେବାର ଚାନ୍ସେସ୍ ବହୁତ ରହୁଛି କୁମ୍ଭ ରାଶି କୁମ୍ଭ ଲଗ୍ନ ମାନଙ୍କରେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଫାଇଦା ମିଳିବ। ଚତୁର୍ଥାଧିପତି ଦ୍ୱିତୀୟରେ ଅଛି, ଏକାଦଶପତି ଦ୍ୱିତୀୟରେ ଅଛି। ପ୍ରପର୍ଟିରୁ ଏମାନଙ୍କୁ ଲାଭ ହେଇପାରେ କିମ୍ବା ପ୍ରପର୍ଟି ଏମାନଙ୍କୁ ମିଳିପାରେ, ପ୍ରପର୍ଟି କିଣିପାରନ୍ତି ଏମାନେ, ହେଲା। ତ ଘର ଘୋଡ଼ା ଯଦି ବନେଇ ପାରୁନଥିଲେ, ତ ଏ ବର୍ଷ ତାଙ୍କୁ ବନେଇବାର ଚାନ୍ସ ମିଳିବ, ହେଲା। ଗାଡ଼ି ଘୋଡ଼ା ଯଦି କିଣିବାକୁ ଇଚ୍ଛା କରୁଛନ୍ତି, ସେଇଟା ମଧ୍ୟ ଏ ବର୍ଷ ତାଙ୍କୁ ସୁଯୋଗ ମିଳିବ। ବୃହସ୍ପତି ଚତୁର୍ଥ ରହିକି ଦ୍ୱାଦଶକୁ ଦେଖୁଛି, ଅଷ୍ଟମକୁ ଦେଖୁଛି, ହେଲା, ଆଉ ଦଶମକୁ ଦେଖୁଛି। ଅଷ୍ଟମକୁ ଦେଖୁଥିବାରୁ କିଛିଟା ସମସ୍ୟା ଦେଇପାରେ, ମାନେ ଆପଣଙ୍କୁ ଟେନସନ୍ ଦେଇପାରେ, ହେଲା। ମାତାଙ୍କ ରିଲେଟେଡ଼ ଟେନସନ୍, ମାନେ ମା ରିଲେଟେଡ଼ ଟେନସନ୍ ଆପଣଙ୍କୁ ଟିକେ ହେଇପାରେ, କିମ୍ବା ଆପଣଙ୍କର ମାନସିକ ଶାନ୍ତି ଟିକେ ଡିଷ୍ଟର୍ବ ହେଇପାରେ, ହେଲା। ଆଉ ଦ୍ୱାଦଶକୁ ଦେଖୁଛି, ତ ଖର୍ଚ୍ଚାନ୍ତ ଆପଣ କରିବେ, ହେଲା, ବହୁତ ସାରା ଖର୍ଚ୍ଚ ହେବ ଆପଣଙ୍କର। ଆଧ୍ୟାତ୍ମିକ ଜାଗାମାନଙ୍କୁ ଆପଣ ବୁଲି ଯାଇପାରନ୍ତି, ସେ ବି ବଢ଼ିଆ ରହିବ ଆପଣଙ୍କ ଲାଗି। ରାହୁ ଦ୍ୱିତୀୟରେ ଅଛି, ସେ ବି ବଢ଼ିଆ ଭଲ କଣ୍ଡିସନ୍ ଅଛି, ଆପଣଙ୍କୁ ପଇସା ପତ୍ର ବହୁତ ବଢ଼ିଆ ସେ ଦେବ। ଆଉ କେତୁ ଅଷ୍ଟମ ଥିବାରୁ ଦଶମ ଅଧିପତି ଅଷ୍ଟମରେ ଅଛି, ତ ଯେଉଁମାନେ ଟେକ୍ନିକାଲ୍ ଫିଲ୍ଡରେ ଅଛନ୍ତି, ଇଞ୍ଜିନିୟରିଂ ହେଲା, ଡାଟା ସାଇଣ୍ଟିଷ୍ଟ ହେଲା, medical line, law line, insurance line, ତାପରେ ଅଡ଼ିଟ୍ ସେକ୍ଟର, ସେମାନଙ୍କ ଲାଗି ବହୁତ ବଢ଼ିଆ ଅଛି। ଆଉ ଟିକେ ପ୍ରଫେସନାଲ୍ ଷ୍ଟ୍ରେସ୍ ରହିବ, କାହିଁକିନା ଦଶମ ଅଧିପତିଟା ଅଷ୍ଟମରେ ଅଛି, ହେଲା। ସେଥିପାଇଁ ଆପଣଙ୍କୁ ଟିକେ ଟେନସନ୍ ରହିବ କ୍ୟାରିୟରକୁ ନେଇକରି, ବୁଝିପାରିଲେ? ତ ଓଭରଅଲ୍ କୁମ୍ଭ ରାଶି ବାଲାମାନଙ୍କ ଲାଗି ବି ବହୁତ ବଢ଼ିଆ ଅଛି। ମୀନ ରାଶିମାନଙ୍କ ଲାଗି ରାହୁ ଅଛି ଲଗ୍ନରେ, ବୃହସ୍ପତି ଅଛି ତୃତୀୟ ସ୍ଥାନରେ, ହେଲା। ଆଉ ସେ ତୃତୀୟ ରହିକି ଦେଖୁଛି ସପ୍ତମକୁ, ନବମକୁ ଆଉ ଏକାଦଶକୁ, ବୁଝିପାରିଲେ? ସପ୍ତମକୁ ଦେଖୁଥିବାରୁ ଏ ବର୍ଷ ଏ ଯେଉଁ 13 ମାସ ଆପଣଙ୍କର ବାହାଘର ପାଇଁ ଯୋଗ ଫିଟିଛି, ଆପଣଙ୍କୁ ବାହାଘରର ଅପରଚ୍ୟୁନିଟି ଫୁଲ୍ ମିଳିବ, ହେଲା। ସେ ନବମକୁ ଦେଖୁଛି, ତ ନବମକୁ ଦେଖିଲେ ଆପଣଙ୍କର ବାପାଙ୍କର ବି ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ, ହେଲା। ବାପାଙ୍କ ସାଙ୍ଗେ ଆପଣଙ୍କର ଭଲ ରିଲେସନ୍ ରହିବ। ଆଉ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ ଆପଣ କରିବେ, କାହିଁକିନା ଲଗ୍ନାଧିପତି ତୃତୀୟରେ ଅଛି, ତୃତୀୟାଧିପତି ଟ୍ରାଭେଲିଂ ଶୋ କରେ। ସେ ନବମକୁ ଦେଖୁଛି, ତ ମାନେ ରିଲିଜିୟସ୍ ଟ୍ରାଭେଲିଂ ଆପଣ ବହୁତ କରିବେ, ବୁଝିପାରିଲେ? ଏକାଦଶରେ ଅଛି, ତ ଆପଣଙ୍କୁ ବହୁତ ସାରା ମାନେ ଭଲ ଫାଇଦା ବି ହେବ ଆପଣଙ୍କୁ ହେବ। ଶନି ଅଛି ଦ୍ୱାଦଶରେ, ଦ୍ୱାଦଶରେ ବି ଷଷ୍ଠକୁ ଦେଖୁଛି, ହେଲା। କାମଧାମ ରିଲେଟେଡ଼ ସେଇଟା ଭଲ, କିନ୍ତୁ ଆପଣଙ୍କୁ ହେଲ୍ଥ ଇସ୍ୟୁ କିଛିଟା କରିବ ସେ। ଆଉ ଖର୍ଚ୍ଚାନ୍ତ ବି ଶନି କରିବ, କାହିଁକିନା ଶନି ଦ୍ୱାଦଶରେ ଅଛି, ହେଲା। ଶନି ସେଇଠି ରହିକି ସେକେଣ୍ଡ ହାଉସ୍କୁ ଦେଖୁଛି, ତ ପଇସା ପତ୍ର ଆପଣ ଭଲ ମାନେ ଫିନାନ୍ସିଆଲ୍ ଗେନ୍ସ ଆପଣଙ୍କୁ ହେବ। ଜବ୍ ଦୃଷ୍ଟିକୋଣରୁ ଏବେ ଏଇ ବର୍ଷଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ହେଲ୍ଥ ବି ଓଭରଅଲ୍ ଠିକ୍ଠାକ୍ ରହିବ। ରାହୁଟା ଲଗ୍ନରେ ଅଛି, କିଛିଟା ହେଲ୍ଥ ଇସ୍ୟୁ ଆପଣଙ୍କୁ ଦେଇପାରେ, ହେଲା। ନହେଲେ ଓଭରଅଲ୍ ଆପଣଙ୍କର ବି ଭଲ ଅଛି। ସପ୍ତମରେ କେତୁ ଅଛି, ତ ମ୍ୟାରେଜ୍ ପାଇଁ ଇଏ ବି ଆପଣଙ୍କର ଫେଭରେବୁଲ୍ ମାନେ ରହିଛି, ହେଲା। ତ ମୀନ ରାଶି ମୀନ ଲଗ୍ନ ପାଇଁ ବି ଆପଣଙ୍କର ଓଭରଅଲ୍ ଠିକ୍ଠାକ୍ ଅଛି। ଦଶମାଧିପତି ତୃତୀୟରେ ଅଛି, ମାନେ ଆପଣଙ୍କୁ କିଛି କାମଧାମ ଲାଗି କିଛି ଟ୍ରାଭେଲିଂ କରିବାକୁ ପଡ଼ିପାରେ, ହେଲା, କିମ୍ବା ଚେଞ୍ଜ ଟ୍ରାନ୍ସଫର୍ ଫ୍ରାନ୍ସଫର୍ ବି ହେଇପାରେ। ତ ସେଟା ଅଛି ଆପଣଙ୍କର। ଆଉ ଓଭରଅଲ୍ ଆପଣଙ୍କର ବି ଠିକ୍ଠାକ୍ ରହିଛି। ତ ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ମାନେ ବୃହସ୍ପତି ଚଳନଟା କେମିତି କ'ଣ ରହିବ, ଆପଣ ବୁଝିପାରିଥିବେ। ଆଉ ଯେଉଁମାନଙ୍କର କିଛି କମେଣ୍ଟ ଦେବାର ଅଛି, ଫିଡ଼ବ୍ୟାକ୍ ଦେବାର ଅଛି, ସେମାନେ କମେଣ୍ଟ ବକ୍ସରେ ଦେଇପାରିବେ, ହେଲା। ଆପଣ ଯଦି କନସଲଟେସନ୍ ନେବା ଲାଗି ଚାହୁଁଛନ୍ତି, ତାହେଲେ ମୋର ମାନେ ସ୍କ୍ରିନ୍ରେ ଗୋଟେ ନମ୍ବର ଫ୍ଲାସ୍ ହେଉଛି, ସେଇ ତା ଥ୍ରୁରୁ ଆପଣ ନେଇପାରିବେ, ହେଲା। ଆଉ ଯେତିକି ବି ଭିଡ଼ିଓ ବନାଉଛି ମୁଁ, ସେ ଭିଡ଼ିଓ ଗୁଡ଼ାକୁ ଆପଣ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଜିନିଷ ଶିଖିବାକୁ ମିଳିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ମୁଁ ଆପଣଙ୍କ ଲାଗି ନେଇକି ଆସିବି। ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।